କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ତୋ ନୂଆ ଜୀବନରେ ଅତୀତର ସ୍ଥାନ ଯେମିତି ରହିବନି। ତୋ ସ୍ୱାମୀଙ୍କୁ ନମିତ ବିଷୟରେ କିଛି କହିବୁନି, କାହିଁକି ନା ପୁରୁଷମାନେ ସତଟାକୁ କେବେ ବି ସହ୍ୟ କରିପାରନ୍ତିନି।
ମା, ଇଏ ହେଉଛନ୍ତି ନମିତ।
ଜାଣିଛି। ଭିତରକୁ ଆସ, ଆମେ କଥା ହେବା।
ହଁ, ନମିତ, ଭିତରକୁ ଆସ ନା।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଆଣ୍ଟି, ବାସ୍ ଆମର ଛୋଟ ଫ୍ୟାମିଲି, ଆମେ ତିନି ଜଣ, ମମି, ପାପା ଆଉ ମୁଁ।
ତାହେଲେ କୁହ, ତମେ ବାହାଘର ବିଷୟରେ କଣ ଭାବୁଛ? ମାନେ ଜବ୍ ପାଇଁ ତମେ ଅପେକ୍ଷା କରିବ ନା ପ୍ରଥମେ ବାହା ହେଇଯିବ?
ସୁହାନା, ଏସବୁ କ'ଣ?
ନମିତ, କ'ଣ ହେଲା? ଆମେ ଦି ଜଣ ବି ତ ଏଇଆ ହିଁ ଚାହୁଁଥିଲେ ନା? ଆଉ ମା ବି ଆମ ସମ୍ପର୍କକୁ ସ୍ୱୀକୃତି ଦେଇ ସାରିଛନ୍ତି। ତାରିଖ ତମେ ହିଁ ସ୍ଥିର କରିବ।
ସୁହାନା, ଏବେ ମୋତେ 27 ବର୍ଷ ଆଉ ତମକୁ 25 ବର୍ଷ, ଆଉ ମୁଁ ଏବେ ପର୍ଯ୍ୟନ୍ତ ବାହାଘର କଥା କିଛି ଭାବିନି। ଆଉ 5 ବର୍ଷ ଯାଏ ତ ମୁଁ ଏସବୁ ଭାବି ବି ପାରିବିନି। ଆଉ ମୁଁ ତ ତମକୁ କେବେ ବାହା ହେବା କଥା କହିନି। ତମକୁ ବାହା ହେଇପାରିବିନି ମୁଁ।
ନମିତ!
ନମିତ!
ଦେଖେ, ମୁଁ ତତେ କେବେ ବି ବାଧ୍ୟ କରୁନି। ଏଥର ଭାବିଚିନ୍ତି ଟିକେ ସ୍ଥିର କରିବୁ। ସେ ନମିତ ଆଉ ଫେରିବନି କେବେ। ତୁ ତୋ ନିଜକୁ ସମ୍ଭାଳେ ମା, ଆଉ ଏସବୁରୁ ବାହାରି ଯା।
ଗୋଟେ ସମ୍ପର୍କର ଆରମ୍ଭ ଯେବେ ସଚୋଟତା ଏବଂ ସତକୁ ଭିତ୍ତି କରି ଆରମ୍ଭ ହୁଏ, ତ ସେ ସମ୍ପର୍କ ବର୍ଷ ବର୍ଷର ହୁଏ। ଭାବନାର ସବୁ ଋତୁକୁ ପାର କରି ଶେଷ ପର୍ଯ୍ୟନ୍ତ ମଜବୁତ ହେଇ ଛିଡ଼ା ହେଇଥାଏ। ସମ୍ପର୍କର ଏହି ମଜବୁତ ଭିତ୍ତି ସମ୍ପର୍କ ରଖିଥିବା ଲୋକକୁ ଖରା, ଛାଇ ଆଉ ବର୍ଷାରୁ ସୁରକ୍ଷା ପ୍ରଦାନ କରିଥାଏ। ଟିକେ ଭାବନ୍ତୁ, କ'ଣ ହବ ଯଦି ସଚୋଟତାରେ ତିଆରି ହେଇଥିବା ଏହି ଭିତ୍ତି ସମ୍ପର୍କର ପ୍ରାଚୀରକୁ ଦୋହଲେଇ ଦେବ?
ତୋ ନୂଆ ଜୀବନରେ ଅତୀତର ସ୍ଥାନ ଯେମିତି ରହିବନି। ତୋ ସ୍ୱାମୀଙ୍କୁ ନମିତ ବିଷୟରେ କେବେ ବି କହିବୁନି, କାହିଁକି ନା ପୁରୁଷମାନେ ସତଟାକୁ କେବେ ବି ସହ୍ୟ କରିପାରନ୍ତିନି।
ଆମ ଜୀବନର ନୂଆ ଧାରା ଆରମ୍ଭ ହେବାକୁ ଯାଉଛି। ମୁଁ ତମକୁ ମୋ ବିଷୟରେ ସବୁ କିଛି କହିଦେବାକୁ ଚାହୁଁଛି।
ଠିକ ଅଛି, କୁହ।
ମୁଁ 3 ବର୍ଷ ଧରି ଜଣଙ୍କ ସହିତ ସମ୍ପର୍କରେ ଥିଲି। ତା ନାଁ ହେଉଛି ନମିତ। କିନ୍ତୁ ମୋର ତା ସହିତ ବାହାଘର ହେଇପାରିଲାନି। ଯଦି ତମେ ଚାହିଁବ ତ ତମେ ବି ତମ ସମ୍ପର୍କ ବିଷୟରେ ମତେ ସବୁ କିଛି କହିପାରିବ। ସ୍ୱାମୀ ସ୍ତ୍ରୀ ହବା ଆଗରୁ ଆମେ ଭଲ ବନ୍ଧୁ ତ ହେଇପାରିବା ନା?
ଧୋକା ଦେଇଛ ତମେ ମତେ, ତମେ ସମସ୍ତେ।
ନାଇଁ ନାଇଁ।
ହଁ, ଇଏ ମୁଁ ତ ଭାବୁଥିଲି ତମେ ଗୋଟେ ଭଲ ଝିଅ।
ନାଇଁ।
କିନ୍ତୁ ତମେ ବାହାଘର ପୂର୍ବରୁ ଏସବୁ କରିଛ।
ନାଇଁ, ସେମିତି କିଛି ବି ହେଇନି। ମୋ କଥାକୁ ବିଶ୍ୱାସ କର, ଆମ ବିଷୟରେ ସେମିତି କିଛି ବି ନଥିଲା।
ବେଶୀ କଥା କହିବାକୁ ଚେଷ୍ଟା କରନି, ବୁଝିଲ? ହଁ, ତମେ ମତେ ବୋକା ବୋଲି ଭାବୁଛ?
ଛାଡ଼ିଦିଅ, କଥା ଟିକେ ଶୁଣ। ଛାଡ଼, ଛାଡ଼ ମତେ।
କଣ ଭାବୁଛ ମତେ? ମତେ ସେ କଥା ସବୁ ଭୁଲେଇବ? ହଁ, ଭୁଲେଇବ ମତେ ତମେ? ହଁ।
ସୁହାନା ତାର ନିଜ ଜୀବନ ଆଉ ହବାକୁ ଯାଉଥିବା ସମ୍ପର୍କ ଭିତରେ ଏକ ମଜବୁତ ମୂଳଦୁଆ ପକେଇବା ଉଚିତ। ଆଉ ଏଇ ମୂଳଦୁଆରେ ତିଆରି ହେବାକୁ ଯାଉଥିବା ସମ୍ପର୍କ ଏଇ ପ୍ରାଚୀର ତା ପାଇଁ ବହୁତ ମହଙ୍ଗା ପଡ଼ିବାର ଥିଲା। କଣ ସଚୋଟତାର କୌଣସି ମୂଲ୍ୟ ନାହିଁ ଆଜିର ଏହି ଭାବନାଭିନ୍ନ ସମାଜରେ? କଣ ମୁଖା ପିନ୍ଧିଥିବା ଆଜିର ଏହି ସମାଜ ସତ୍ୟପୂର୍ଣ୍ଣ ଚେହେରାକୁ ଦେଖିବାକୁ ଆଉ ବୁଝିବାକୁ ସାହସ ରଖୁନି? ଯଦି ସୁହାନା ତା ମା କଥା ଅନୁସାରେ ଚାଲିଥାନ୍ତା, ତେବେ ତାର ଏଇ ଅତୀତ ତାର ଆଗାମୀ କାଲିକୁ ଖରାପ କରିନଥାନ୍ତା।
ଛାଡ଼।
କୁହ ମତେ ଜଲ୍ଦି ଏବେ ଏଇ କ୍ଷଣି।
କଣ ହେଲା? କାହିଁକି ପାଟି କରୁଛ? କୌଣସି କଥା ପାଇଁ କଣ ଇଏ ମନା କରୁଛି କି?
ତମେ ହିଁ କହିଥିଲ ନା ମତେ, ପୁଅ ତୋ ପାଇଁ ମୁଁ ଏମିତି ବୋହୂ ଆଣିବି, ସେମିତି ବୋହୂ ଆଣିବି, ଏମିତି ଝିଅ ଆଣିଛ ମୋ ପାଇଁ, ଏମିତି ଏମିତି। ହଁ, ବାହାଘର ଆଗରୁ ତାର ଗୋଟେ ପ୍ରେମିକ ଥିଲା 3 ବର୍ଷ ଧରି। ଜଣା ନାହିଁ 3 ବର୍ଷ ଭିତରେ ଏଙ୍କ ଭିତରେ କଣ ହେଇଥିବ, ଜାଣିଛ ତମେ? ହଁ, ଦେଖ ମା, ତମେ କିଛି କୁହ କି ନ କୁହ, ଏ ଝିଅ ଏ ଘରେ ଗୋଟେ ମିନିଟ କଣ ଗୋଟେ ସେକେଣ୍ଡ ବି ରହିପାରିବନି। ଇଏ ଏବେ ଏଠୁ ଏଇ କ୍ଷଣି ବାହାରି ଯାଉ। ଚାଲ।
ହଁ ମା।
ସୁହାନା, ତୁ ଠିକ ଅଛୁ ନା? ତୋ ରୁମରେ ଅଛୁ ତ? ଜ୍ୱାଇଁ ଆସିଲେଣି?
ହଁ ମା, ମୁଁ ମୋ ରୁମ୍ରେ ହିଁ ଅଛି। ସେ ଏଯାଏ ଆସିନାହାନ୍ତି, କିଛି ସମୟ ଭିତରେ ଆସିଯିବେ। ମୁଁ ତମକୁ ପରେ କଲ୍ କଲେ ହବ ନା? ହଁ, ଓକେ, ବାଏ।
ମା, ସିଏ ତ ସତରେ ଚାଲିଗଲା। ମା, ଜଣା ନାହିଁ ସେ କୁଆଡେ।
ଭଲ ହେଲା ଚାଲିଗଲା, ନିଶ୍ଚୟ ନିଜ ବାପ ଘରକୁ ଯାଇଥିବ। ମତେ ସେ ଝିଅ ଆଉଥରେ ଏ ଘରେ ଦରକାର ନାହିଁ।
ଆରେ ମା, ତମେ ସବୁ କଣ କଣ କହୁଛ? ମୁଁ ରାଗରେ ତାକୁ ଘରୁ ବାହାର କରିଦେଲି, କିନ୍ତୁ ତମକୁ ତ ମତେ ତମେ ବୁଝିପାରୁନ, ଆଇନ ଅନୁସାରେ ସିଏ ଏବେ ମୋର ସ୍ତ୍ରୀ।
ହଁ ତ?
ଯଦି ତାର କିଛି ଏପଟ ସେପଟ ହେଇଗଲା, ଆଉ କିଛି ଯଦି ହେଇଗଲା, କେସ୍ କରିଦେବେ ଆମ ଉପରେ। ଆଉ ସବୁଠୁ ଆଗ ଏ କେସ୍ ଭିତରେ କିଏ ଯିବ ଜାଣିଛ? ଶାଶୁ ଶ୍ୱଶୁର। ନନ୍ ବେଲେବଲ ୱାରେଣ୍ଟି ଇସ୍ୟୁ ହେଇଯାଏ ମା।
ଯାଦବ, ସେପଟେ ଦେଖ। ସାହୁ, କିଛି ମିଳିଲା କି?
ସାର୍, ଗୋଟେ ଲେଟର ମିଳିଲା।
ଯଦି ମୋ ଲାଶ କାହାକୁ ମିଳିବ, ତେବେ ଏହାର କାରଣ କେବଳ ଆଉ କେବଳ ସୁହାନା ଗୁପ୍ତା ହିଁ ହବ। ସେ ମୋ ଜୀବନର ସବୁଠୁ ବଡ଼ ବିପଦର କାରଣ, ଆଉ ଏବେ ଏବେ କୋଉ ସ୍ୱପ୍ନିଲ ରସ୍ତୋଗୀକୁ ବାହା ହେଇଛି।
ସାର୍, ଲାଷ୍ଟର କିଛି ମିଳିଲାନି, ଖାଲି ଲେଟରଟା ଛଡ଼ା।
ସାହୁ, ଜାଣିବା ଭିତରେ ଆମ ପାଖରେ କେବଳ ଦୁଇଟି ହିଁ ନାଁ ରହିଛି, ସୁହାନା ଗୁପ୍ତା ଆଉ ସ୍ୱପ୍ନିଲ ରସ୍ତୋଗୀ। ଗୋଟେ କାମ କର, ସୁହାନା ଗୁପ୍ତା ବିଷୟରେ ଖବର ନିଅ।
Okay sir.
ଆରେ, ଆମେ ତ କାଲି ରାତିରେ ଘରୁ ବାହାର କରିଦେଇଥିଲୁ ତାକୁ। ପୁଣି ଭାବିଲୁ ଏକୁଟିଆ ଝିଅଟା ଏତେ ରାତିରେ ଘରୁ ବାହାର କରିଦେଲେ କୁଆଡ଼େ ଯିବ ସେ ଏକା। ମାନବିକତା ପୁଣି କିଛି ଗୋଟେ ଅଛି ନା ନାଇଁ? ମୁଁ ବାହାରକୁ ଯାଇଥିଲି ତାକୁ ଖୋଜିବାକୁ, ଘରୁ ଆଣିବା ପାଇଁ, କିନ୍ତୁ ସିଏ ସେଠି ନଥିଲା। ତ ଆମକୁ ଲାଗିଲା ସେ ଆପଣଙ୍କ ଘରକୁ ଯାଇଥିବ। ଏବେ ଜଣାପଡୁଛି ସେ ଆପଣଙ୍କ ଘରକୁ ବି ଯାଇନି। ତାହେଲେ ଗଲା କୁଆଡ଼େ?
ବୋକା ବନେଇଛନ୍ତି ଆପଣ ଆମକୁ। ମୋ ପୁଅ ଜଣେ ବ୍ୟାଙ୍କ ଅଫିସର, ଆଉ ଇଏ ଲକ୍ଷଣ ଏ ଝିଅର? ଗୋଟେ ବହୁତ ବଡ ନଷ୍ଟ ଚରିତ୍ର ଝିଅ ଧରେଇ ଦେଇଛନ୍ତି ଆମକୁ। ବୋକା ବନେଇଛନ୍ତି ଆପଣ ଆମକୁ। ଏ ଧୋକାର ବାହାଘର ବହୁତ ମହଙ୍ଗା ପଡିବ ଆପଣଙ୍କୁ। ନେଇଯାଆନ୍ତୁ ଆପଣଙ୍କ ଝିଅକୁ ଏଠାରୁ। ମୋ ପୁଅ ଏଇଭଳି ଝିଅକୁ ଛୁଇଁବନି ମଧ୍ୟ।
ତମେ ଛିଡ଼ା ହେଇକି କଣ ଦେଖୁଛ? କୁହ, ରାତି ସାରା କୋଉଠି ଥିଲ? ତମ ପ୍ରେମିକ ଘରେ ଥିଲ ନା? କଣ ତା ନାଁଟା? ନମିତ। ଆଉ କେତେଟା ପ୍ରେମିକ ଅଛନ୍ତି ତମର? ହଁ।
ବ୍ୟାଙ୍କ ଅଫିସର ହଉଛି ମୋ ପୁଅ। ହଜାରେ ଝିଅଙ୍କର ଲାଇନ ଲାଗିଥିଲା ମୋ ପୁଅ ପାଇଁ, କିନ୍ତୁ ଆମେ ତତେ ବାଛିଲୁ। ଛାଡ଼ପତ୍ରର କାଗଜ ତୋ ପାଖରେ ପହଞ୍ଚିଯିବ। କେଜାଣେ କୋଉଠି ମୁହଁ କଳା କରିକି ଆସିଛି। ବାହାଘର ଜଣଙ୍କ ସହିତ ଆଉ ଚତୁର୍ଥୀ ରାତି ଆଉ କାହା ସହିତ?
ସେମିତି କୁହନ୍ତୁନି ସମୁଦୁଣୀ, ମୋ ଝିଅର ଜୀବନ ନଷ୍ଟ ହେଇଯିବ। କିଏ ତାକୁ ପୁଣି ବାହା ହବ ଯେ? ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଗୋଡ଼ ଧରୁଛି ମୁଁ।
ନାଇଁ, ଭୁଲ ତ ଆପଣଙ୍କ ଝିଅର ନୁହଁ। ଯଦି ଲାଳନ ପାଳନ ଏତେ ଖରାପ ହେଇଥିବ, ତାହେଲେ କାହାକୁ ଦୋଷ ଦେବା? ଆଉ ଗୋଟେ କଥା କୁହନ୍ତୁ, କିଏ ନିଜ ଝିଅର ବାହାଘର ଗିଫ୍ଟରେ ଗୋଟେ ସିଙ୍ଗଲ ଡୋରର ଫ୍ରିଜ ଗିଫ୍ଟ ଦେଇଥାଏ? ଆଉ କିଏ ଖାଲି ଗୋଟିଏ ସୁନା ମୁଦି ଗିଫ୍ଟ ଦେଇଥାଏ? ଆଉ ଏସି କଥା ତ ଛାଡ଼, ଏସିର ତ ନାଁ ଗନ୍ଧ ହିଁ ନାହିଁ। ଆଉ ଟିଭି ମାତ୍ର 52 ଇଞ୍ଚର ଦେଇକି ଆପଣ ଝିଅକୁ ପଠେଇଦେଲେ।
ସମୁଦୁଣୀ, ଆପଣ ଚିନ୍ତା କରନ୍ତୁନି, ମୁଁ ପଇସାର ବ୍ୟବସ୍ଥା କରିଦେବି। ଜ୍ୱାଇଁଙ୍କର ଯାହା ଇଚ୍ଛା ହବ ସେଥିରେ ସେ କିଣିନେବେ, କିନ୍ତୁ ଆପଣ ମୋ ଝିଅକୁ ଘରୁ ବାହାର କରନ୍ତୁନି।
ଦେଖନ୍ତୁ, ଆପଣଙ୍କ ଝିଅକୁ ତ ଏ ଘରେ ବୋହୂର ମର୍ଯ୍ୟାଦା ମିଳିପାରିବ ନାହିଁ। ଯଦି ଆପଣ 12 ଲକ୍ଷର ବନ୍ଦୋବସ୍ତ କରିଦେବେ, ତାହେଲେ ପଡି ରହିବ ଏ ଘରର କୋଉ ଗୋଟେ କୋଣରେ।
ସାର୍, ଏ ଭୋଟିଂ ଲିଷ୍ଟରୁ ଆମକୁ ପ୍ରାୟ 40 ଜଣ ସୁହାନା ଗୁପ୍ତା ମିଳିଛନ୍ତି ସାର୍। କିନ୍ତୁ ଜଣେ ସୁହାନା ଗୁପ୍ତା ଏମିତି ଅଛି ଯେ ସ୍ୱପ୍ନେନ୍ଦୀ ନାମକ ଗୋଟେ ପୁଅକୁ ବାହା ହେଇଛି ଏବେ ଏବେ। ଆଉ ସାର୍, ଏମାନେ ପାଟଲିପୁତ୍ରରେ ରହୁଛନ୍ତି।
ଡାକ ଏ ସୁହାନା ଗୁପ୍ତାକୁ ଏଠିକି।
ସାର୍।
ସୁହାନା ଗୁପ୍ତା।
ଆଜ୍ଞା ସାର୍।
ୟାଙ୍କୁ ଜାଣିଛ?
ନାଇଁ ସାର୍, ମୁଁ ୟାଙ୍କୁ ଜାଣିନି।
ଯଦି ତମେ ତାଙ୍କୁ ଜାଣିନ, ତେବେ ସେ ତମ ନାଁ କାହିଁକି ଲେଖିଥିଲେ ଲେଟରରେ? ବିନା ଜଣାଶୁଣାରେ କିଏ କାହିଁକି କାହା ନାଁ ଲେଖିବ କୋଉଠି?
ସାର୍, ମୁଁ ତ ତାଙ୍କୁ କେବେ ବି ଦେଖିନି, ମୁଁ ଜାଣିନି ତାଙ୍କ ବିଷୟରେ।
ଆଚ୍ଛା, 12 ଡିସେମ୍ବର ରାତିରେ କୋଉଠି ଥିଲ?
ସାର୍, 12 ଡିସେମ୍ବର ରାତିରେ ମୋ ଶ୍ୱଶୁର ଘରେ ମୋର ପ୍ରଥମ ରାତି ଥିଲା।
ସାର୍, ରୀନା ମ୍ୟାଡ଼ାମ୍ ତାଙ୍କର ତଲାସି ନେଇଥିଲେ। ତାଙ୍କ ବଡିରେ କିଛି ଦାଗ ଥିବାର ଜଣାପଡ଼ିଛି। ଏମିତି ବି ହେଇଥିବ ସାର୍, ଭିକ୍ଟିମ୍ ସହିତ ତାର କିଛି ମରାମରି ହେଇଥିବ।
ନାଇଁ ସାର୍, ମୁଁ କାହା ସହିତ ବି ହାତାହାତି ହେଇନି।
ଠିକ୍ ଅଛି, ଏବେ ମୁଁ ତମକୁ ଯିବାକୁ ଦଉଛି, କାରଣ ଏବେ ତମ ବିରୁଦ୍ଧରେ କୌଣସି ବଳିଷ୍ଠ ପ୍ରମାଣ ନାହିଁ। କିନ୍ତୁ ଯୋଉଦିନ କିଛି ପ୍ରମାଣ ମିଳିଲା, ସେଦିନ ଛାଡ଼ିବିନି ତମକୁ। ଆଉ ହଁ, ଯେବେ ବି ପୋଲିସ ଷ୍ଟେସନକୁ ଡକାଯିବ, ଆସିବାକୁ ହବ। ଯାଆନ୍ତୁ। ସାହୁ।
ସାର୍।
ସେ ଭିକ୍ଟିମର ଠିକଣାଟା ଖୋଜ ଶୀଘ୍ର, ଜଲ୍ଦି।
Okay sir.
କ'ଣ ଚାଲିଛି ସବୁ? ହଁ, ଏଇଟା ଭୁଲନି ଯେ ତମ ନାଁ ପଛରେ ମୋ ନାଁଟା ବି ଲାଗିଛି, ରସ୍ତୋଗି। ଆଉ ଯିଏ ମରି ସାରିଛି ସିଏ ବି ତମର ପ୍ରେମିକ ଥିଲା, କୁହ।
ଆଉ କେତେଟା ପ୍ରେମିକ ଅଛନ୍ତି ତୋର, ଯାହାଙ୍କୁ ତୁ ଆମ ପାଖରେ ଲୁଚେଇକି ରଖିଛୁ? ଦେଖନ୍ତୁ ଭଉଣୀ, ଆପଣ ଆପଣଙ୍କ ଝିଅକୁ ଏଠାରୁ ନେଇଯାଆନ୍ତୁ। ଏବେ ତା ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ। ଭଗବାନଙ୍କ ରାଣ ଖାଇ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ କିଛି ବି କରିନି।
ଆଉ କେତେ ବିଶ୍ୱାସ କରିବୁ ଆମେ ତତେ? ଯେତିକି ବିଶ୍ୱାସ ଆମେ କରୁଛୁ ତୋ ଉପରେ, ତୁ ସେତିକି ଭରସା ଆମର ଭାଙ୍ଗି ଦଉଛୁ। ଆଉ କେତେ ଆମକୁ ନିଚା ଦେଖେଇବୁ? ସତ ସତ କହ ସୁହାନା, ସିଏ ତୋର ଲଭର ଥିଲା?
ମା, ଅତି କମରେ ତମେ ତ ମୋର ବିଶ୍ୱାସ କର, ମୁଁ ନିର୍ଦ୍ଦୋଷ, ମୁଁ କିଛି ବି କରିନି। ମୁଁ ଜାଣିନି ଯେ ସେ କିଏ, ମୁଁ ସତରେ ଜାଣିନି।
ତୋର ଯାହା କରିବାର ଇଚ୍ଛା କର, ଯୁଆଡେ ଇଚ୍ଛା ତୁ ଯା, କିନ୍ତୁ ମତେ କ୍ଷମା କରିଦେ। ବହୁତ ସହିଲିଣି ତୋ ପାଇଁ ମୁଁ। ସମୁଦୁଣୀ, ସୁହାନା ଏବେ ଆପଣଙ୍କ ଘରର ବୋହୂ। ଆପଣ ଯାହା କରିବା କଥା ତା ସହିତ କରନ୍ତୁ। ମୋ ତରଫରୁ ମୁଁ ତ ତାକୁ ବାହା ଦେଇ ସାରିଛି। ମୁଁ ଏବେ ଆଉ ତାକୁ ଘରକୁ ନେଇପାରିବିନି।
ଦେଖ ସୁହାନା, ଭଲ କି ମନେ ପକାଅ, ତମେ କ'ଣ ସତରେ ଜାଣିନ ସେ ପୁଅକୁ? ଆଉ ଯଦି ବି ତମେ ନ ଜାଣିଛ, ତାହେଲେ ସେ ଲେଟରରେ ତମ ନାଁ କ'ଣ ପାଇଁ ଲେଖିଥିଲା?
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ଜମାରୁ ଜାଣିନି। ତାଙ୍କୁ ଦେଖା କରିବା ତ ବହୁତ ଦୂରର କଥା।
ତା ମର୍ଡର ଡିସେମ୍ବର 12 ତାରିଖରେ ହେଇଥିଲା। ଏନିୱେ, ଟିକେ ମନେ ପକାଅ, ଆଉ ଯଦି କିଛି ମନେ ପଡ଼ିଲା ତାହେଲେ ଆମକୁ ଇନଫର୍ମ କରିବ।
ଏଇ, ସତ ସତ କହ, ସତ ସତ କହ, ସତ ଶୁଣିବାର ଅଛି ମତେ। ସତ କହ, ଇଏ ସେଇଦିନ ହେଇଥିଲା ନା ଯୋଉଦିନ ତୁ ଘର ଛାଡ଼ିକି ଯାଇଥିଲୁ? ହଁ ହଁ।
ମତେ ବିଶ୍ୱାସ କର, ମୁଁ ଘର ପଛପଟେ ହିଁ ଲୁଚି ଯାଇଥିଲି।
ଏ ଝିଅ ଏବେ ଆମକୁ ମର୍ଡର କେସ୍ରେ ଫସେଇବ, ବେଇଜ୍ଜତି କରେଇବ, ଆଉ ୟା ଚକ୍କରେ ଆମକୁ ଜେଲ୍ ଯିବାକୁ ପଡିବ।
ଏଇ, ସମ୍ପର୍କ ଥିଲା ନା ତୋର? ହଁ, ତୋ ପ୍ରେମିକ ନା ସିଏ? କହ। ଏଇ, ମିଛ କହୁଛୁ? ହଁ।
ତତେ
ଏଇ,
ଦୂରରେ ରୁହ ମୋଠୁ, ନହେଲେ ନହେଲେ ଛୁରୀ ମାରିଦେବି ତମକୁ।
ଛୁରୀ ତଳେ ରଖ। ଦେଖ, ବାଜିଯିବ କହିଦଉଛି।
କହୁଛି, ମୁଁ ତାକୁ ଜାଣିନି।
ତଳେ ରଖ, ତଳେ ରଖ ଛୁରୀ।
ବିଶ୍ୱାସ କାହିଁକି କରୁନାହାନ୍ତି? ଛାଡ଼, ଛାଡ଼ ମତେ।
ତୋତେ ତ, ଏଇ, ଛୁରୀ ଦେଖୁଛୁ?
ସରି ଦିଦି, ମୁଁ ତମ ଭାଇ ହେଇକି ତମକୁ ବଞ୍ଚେଇ ପାରିଲିନି।
ସୁହାନାର ଜୀବନ ଏପରି ଏକ ଜାଲରେ ଛନ୍ଦି ହେଇଯାଇଥିଲା, ଯୋଉଠୁ ବାହାରିବା ପାଇଁ ତାକୁ କୌଣସି ରାସ୍ତା ଦେଖାଯାଉନଥିଲା। ତା ଜୀବନରେ ଏମିତି କେହି ବି ମଣିଷ ନଥିଲେ ଯାହା କାନ୍ଧ ଉପରେ ସେ ମୁଣ୍ଡ ରଖି କାନ୍ଦି ପାରିବ। ସେ ଅଜଣା ଲାଶର ମାମଲାଟା ତା ଜୀବନ ଭିତରକୁ ଏକ ଏପରି ଝଡ଼ ନେଇ ଆସିଲା, ଯାହାକୁ ସେ ଆଦୌ ସହିପାରିଲାନି। କିଏ ଥିଲା ସେ ଲୋକ? ଆଉ ସେ ସୁହାନାର ନାଁ ହିଁ କଣ ପାଇଁ ନେଲା? କଣ ସୁହାନା ଆଉ ତା ଭିତରେ କିଛି କନେକ୍ସନ ଥିଲା, ନା ପୁଣି ଏଇ କେସ୍ରେ ଆଉ କିଛି ଆଙ୍ଗେଲ ଥିଲା ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲା? ପୋଲିସର ହାତରେ ବି ଏପର୍ଯ୍ୟନ୍ତ କିଛି ଲାଗିନଥିଲା, କିନ୍ତୁ ସୁହାନାର ଜୀବନ ଏବେ ଅଧିକରୁ ଅଧିକ ଖରାପ ହେଇ ଚାଲିଥିଲା।
ସାହୁ, 5 ମାସ ବିତିଗଲାଣି, ନା ଏ କେସ୍ରେ ଆମକୁ କିଛି ଖବର ମିଳିଛି ନା କୌଣସି ପ୍ରମାଣ। ଆଉ ହଇରାଣ କଥା ଏଇଆ କି ଏଇ କେସ୍ର ଭିକ୍ଟିମର ନାଁ ବି ଆମକୁ ଜଣା ନାହିଁ। ଆଉ ପୁଣି ସେ ଲେଟରରେ ସୁହାନା ଗୁପ୍ତାର ନାଁ କାହିଁକି ଥିଲା?
ସାର୍, ଇଏ ବି ତ ହେଇପାରେ କେହି ଯଦି ସୁହାନା ଗୁପ୍ତାକୁ ଜାଣିଶୁଣି ଫସେଇବାକୁ ଚେଷ୍ଟା କରୁଥିବ।
କିନ୍ତୁ କିଏ? ତା ସ୍ୱାମୀ ସ୍ୱପ୍ନିଲ, ନା ଆଉ କେହି ତାର ଅତୀତର ସମ୍ପର୍କୀୟ, ନା ଆଉ କୋଉ ତାର ପୁରୁଣା ପ୍ରେମିକ? ଗୋଟେ କାମ କର ସାହୁ।
ସାର୍।
ସେ ସମସ୍ତଙ୍କର ଲିଷ୍ଟ ବାହାର କର ଯିଏ ସୁହାନାର ଆଖପାଖ ରହୁଛନ୍ତି। ସମସ୍ତଙ୍କୁ ପଚରାଉଚରା କର। କିଛି ତ ଭିନ୍ନ କଥା ରହିଛି ଏ କେସ୍ରେ।
Okay sir.
ଦେଖ ସୁହାନା, ଏବେ ତୁମକୁ ତୁମର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କୌଣସି ପ୍ରକାରର ଷ୍ଟ୍ରେସ୍ ପିଲା ପାଇଁ କ୍ଷତିକାରକ ହେଇପାରେ। ୟାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ସେ କଥା କଣ କି ଯେ ମା ଯେତେ ଖୁସି ରହିବ, ପିଲା ଉପରେ ତାର ଭଲ ପ୍ରଭାବ ପଡ଼ିବ।
ଓକେ ଡକ୍ଟର, ଚାଲ। ଯେ ପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟରୁ ଏଇଟା ପ୍ରମାଣିତ ନ ହେଇଛି ଯେ ଏଇଟା ମୋର ଛୁଆ ବୋଲି, ମୁଁ ଏ ଛୁଆକୁ ଗ୍ରହଣ କରିବିନି। ସେମିତିରେ ଇଏ ମୋର ନା? ହଁ ନା ସେ ନମିତ୍ର?
ପ୍ରଥମ ଝିଅ ନୁହଁ ଏ ଦୁନିଆର ଯେ ମା ହବାକୁ ଯାଉଛି। ତୋ ପରି ଦୁର୍ବଳ ଝିଅ ମୁଁ ତ ଆଜି ଯାଏଁ ଦେଖିନି। ତୁ ତ ଏମିତି ଦେଖେଇ ହଉଛୁ ଯେମିତି ଦୁନିଆରେ ତୁ ଏକା ହିଁ ମା ହେଇଛୁ। ବେଶୀ ଯାତ୍ରା କରିବା ଦରକାର ନାହିଁ, ଭଲରେ ଗୋଡ଼ ଘଷ। ଆଉ ଗୋଡ଼ ଘଷିବା ପରେ କିଚେନକୁ ଯିବାର ଅଛି, ଆଉ ଶୋଇ ପଡ଼ିବୁନି। ଗୁଡ଼ାଏ ବାସନ ପଡ଼ିଛି, ସଫା କରିବାର ଅଛି। ଆଉ ଗୋଟେ କଥା, ସନ୍ଧ୍ୟା 5ଟା ବେଳେ ମୋର ସାଙ୍ଗମାନେ ଆସିବେ। ସବୁ କିଛି ପରିଷ୍କାର ହବା ଦରକାର, ଠିକ ଠାକ ହବା ଦରକାର। ନାକ କଟେଇ ଦବୁନି ଆମର। ଏବେ ଯା, ଯାଇକି ନିଜ କାମ କର, ସେତିକି ଥାଉ। ଆରେ ରୋଷେଇ ସରିଲା ନା ନାହିଁ?
ହଁ ମା, ମୁଁ କରୁଛି।
ସାର୍, ସୁହାନାର ପାଷ୍ଟ ବିଷୟରେ କିଛି ଖବର ମିଳିଛି ସାର୍। ବାହାଘର ପୂର୍ବରୁ କୌଣସି ନମିତ ନାଁରେ ପିଲା ସହ ତାର ସମ୍ପର୍କ ଥିଲା, ଆଉ ତାକୁ ବାହା ହେବାକୁ ବି ଚାହୁଁଥିଲା ସାର୍। କିନ୍ତୁ ନମିତ ତାକୁ ବାହା ହେବାକୁ ମନା କରିଦେଲା ବୋଲି ତା ମା କଥାରେ ସେ ସ୍ୱପ୍ନାଲିକୁ ବାହା ହେଇଗଲା। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା ସାର୍, ବାହାଘର ପୂର୍ବରୁ ସ୍ୱପ୍ନାଲି ବି କୋଉ ରେଶମା ନାମକ ଝିଅକୁ ଭଲ ପାଉଥିଲା, ଯିଏକି ଏବେ ଡକ୍ଟର ଅଛି।
ଆରେ ବାହାଘର ହେଲା ସେଇଠୁ କ'ଣ ହେଲା? ହଁ, ସେଥିରେ ଆମ ଭିତରେ କିଛି ବଦଳିଯିବ କି ରେଶମା?
କମିଟମେଣ୍ଟ ବହୁତ ବଡ଼ କଥା ହେଇଥାଏ ସ୍ୱପ୍ନିଲ। ଖାଲି ଆଖିରୁ କଣ୍ଟା କାଢି ଆଉ କିଏ ରାଣୀ ହେଇଯିବ? ଆରେ ଏତେ ବର୍ଷ ଧରି ମୁଁ ତମ ପାଇଁ କ'ଣ ନ କରିଛି, ଆଉ ତମେ ଆଉ କାହାକୁ ବାହା ହେଇ ସାଇଡ୍ ହେଇଗଲ, ଆଉ ଯେତେବେଳେ ତାଠାରୁ ବୋର୍ ହେଇଗଲ ପୁଣି ମୋ ପାଖକୁ ଆସିଗଲ। ମଜା ଭାବିକି ରଖିଛ ନା କ'ଣ?
ରେଶମା, ରେଶମା, ତମେ ମତେ ଜାଣିଛ ନା, କେତେ ଥର ତମେ ମତେ କ୍ଷମା କରିଛ ରେଶମା। ବାସ୍ ଖାଲି ଆଉ ଗୋଟେ ଥର ପ୍ଲିଜ। ମୁଁ ତମକୁ ବହୁତ ଭଲ ପାଏ, please please.
I say get out.
Reshma, ମୋ କଥା ପ୍ଲିଜ। ରେଶମା ଟିକେ ଶୁଣ।
ଏ ଦୁହେଁ ପୁରୁଣା ଆସିକ ସାର୍, ଆଉ ହେଇପାରେ ଏ ପୁରୁଣା ଲଭ୍ ଷ୍ଟୋରି ଆମ କେସ୍କୁ ଗୋଟେ ନୂଆ ମୋଡ଼ ଦେଇପାରେ ସାର୍। ଏ ରେଶମା ସ୍ୱପ୍ନାଲିର ଅସମୟରେ ତାକୁ ବହୁତ ସାହାଯ୍ୟ କରିଥିଲା, କିନ୍ତୁ ଯେମିତି ସ୍ୱପ୍ନାଲିର ସରକାରୀ ଚାକିରି ହେଇଗଲା, ସେ ତା ମା ଆଗରେ ନୀରବ ହେଇଗଲା ଆଉ ଘର କଥାରେ ଆରେଞ୍ଜ ମ୍ୟାରେଜ କଲା।
ଦୁହିଁଙ୍କୁ ଡାକ ଥାନାକୁ।
ସାର୍, ଆମର କୌଣସି ଆଙ୍ଗଲ ନାହିଁ, ସେଇଟା କେବଳ ଗୋଟେ ଭୁଲ ଥିଲା। ଇଏ ଠିକ୍ କରିଛନ୍ତି ସୁହାନାକୁ ବାହା ହେଇ। ଏମିତିରେ ମୁଁ ତାଙ୍କୁ ବାହା ହେଇଥିଲେ ପୁରା ଫସି ଯାଇଥାନ୍ତି।
ଦେଖନ୍ତୁ ସାର୍, ମୁଁ ଗୋଟେ କଥା ବୁଝିପାରୁନି। ଆପଣଙ୍କୁ ଯୋଉ ଲାଶ ମିଳିଛି, ତା ପାଖରେ ଯୋଉ ଚିଠି ମିଳିଛି, ତା ଉପରେ ତ ଆମର ନାଁ ଲେଖା ହେଇନଥିଲା ନା? ତେବେ ଆପଣ କୋଉ ଆଧାରରେ ଆମକୁ ଏଠିକି ଡାକିଛନ୍ତି?
ଏବେ ସେ ଲାଶ ପାଖରୁ ଯୋଉ ଚିଠି ମିଳିଛି ସେଥିରେ ସୁହାନାର ନାଁ କୋଉଠୁ ଆସିଲା ସେ କଥା ତ ଆମେ ଜାଣିନୁ ନା। ହେଇପାରେ ତମେ ସ୍ତ୍ରୀକୁ ରାସ୍ତାରୁ ହଟେଇବା ପାଇଁ ତମେ ହିଁ ସେ ନାଁଟାକୁ ଲେଖିଦେଇଥିବ। ଏମିତିରେ ତମେ ରେଶମା ପାଇଁ ତ ବ୍ୟାକୁଳ ହଉଛ।
ସାର୍ ଦେଖନ୍ତୁ, ଆପଣ ଆପଣଙ୍କର ଇନଭେଷ୍ଟିଗେସନ ଭଲରେ କରନ୍ତୁ। ମୁଁ ଭାବୁଛି ଯିଏ ବି ଆପଣଙ୍କର ଦୋଷୀ ହେଇଥିବ ନା, ସେ ବହୁତ ଦୂରରେ ଥିବ ଆପଣଙ୍କ ଠାରୁ, କାରଣ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି ଆମ ଭଳି ନିର୍ଦ୍ଦୋଷମାନଙ୍କୁ ଏଠିକି ଡାକିକି।
ମିଷ୍ଟର ସ୍ୱପ୍ନିଲ, କିଏ କେତେ ନିର୍ଦ୍ଦୋଷ ସମୟ ଆସିଲେ ସେଇଟା ଜଣା ପଡ଼ିଯିବ। କିନ୍ତୁ ଏବେ ତ ତମକୁ ଛାଡ଼ି ଦଉଛି, କିନ୍ତୁ ମନେ ରଖ, ଭୁଲରେ ବି କୁଆଡ଼େ ଲୁଚିବାକୁ ଚେଷ୍ଟା କରିବନି। ଯାଆନ୍ତୁ।
Thank ଗଡ୍, ଦିଦି ଠିକ୍ ଅଛନ୍ତି। ଛାଡ଼ ଛାଡ଼, ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ, ଛାଡ଼ ଛାଡ଼।
ସାର୍, ସୁହାନାର ଏକ୍ସ ବୟଫ୍ରେଣ୍ଡ ନମିତ ଉପରେ ନଜର ରଖିବାକୁ ମୁଁ ଜଣେ କନେଷ୍ଟବଳକୁ କହିଥିଲି, କିନ୍ତୁ ଏଇ କିଛି ଦିନ ହେବ ତାର କୌଣସି ଖୋଜ ଖବର ନାହିଁ।
ସାହୁ, ଏପରି ହେଇଥିବ ଯେ ତାଙ୍କୁ ଜଣାପଡ଼ିଥିବ ଯେ ଆମେ ସୁହାନାର ଆଖପାଖ ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛୁ, ଆଉ ସେଥିପାଇଁ ସେ ଡରିକି ଅଣ୍ଡରଗ୍ରାଉଣ୍ଡ ହେଇଯାଇଛି। ତାର ହାତ ଥାଇପାରେ ହତ୍ୟାରେ।
କିନ୍ତୁ ସାର୍, ଏଇଟା କେମିତି ପସିବଲ? ସେ ତ ନିଜେ ହିଁ ସୁହାନାକୁ ବାହା ହେବାକୁ ମନା କରିଥିଲା।
ଅବସେସନ ସାହୁ, ପୁରୁଷଙ୍କର ପୁରୁଣା ଆଉ ଖରାପ ଅଭ୍ୟାସ ଇଏ। ଯାଦବର କାଲି କୋର୍ଟରେ ହାଜର ହେବାକୁ ଅଛି, ନେଇକି ଯିବ ତାକୁ। ଆଉ ମାଲହୋତ୍ରା କେସ୍ର କିଛି ଅପଡେଟ୍?
ଚାଲିଛି ସାର୍।
ସାର୍।
ତମେ?
ମୁଁ ହିଁ ସେଇ ଲୋକକୁ ମାରିଛି। ତା ନାଁ ଧନଞ୍ଜୟ ସିଂ।
ଧନଞ୍ଜୟ ସିଂ? ଏ ଯାଏ ମିଛ କାହିଁ କହୁଥିଲ ଆଉ କାହିଁକି ମାରିଲ ତାକୁ?
ସାର୍, ସେ ଧନଞ୍ଜୟ ଆଉ ମୁଁ ଆମେ ଦି ଜଣଙ୍କୁ ସ୍କୁଲ ସମୟରୁ ହିଁ ଜାଣିଛୁ। ଯେତେବେଳେ ନମିତ ମୋ ଜୀବନକୁ ଆସିଲା ତ ସେତେବେଳେ ସେ ସହିପାରିଲାନି, କିନ୍ତୁ ସେ ଯାଏ ନମିତ ଆଉ ମୁଁ ଖାଲି ଭଲ ସାଙ୍ଗ ଥିଲୁ। ତାକୁ ଯେତେବେଳେ କିଛି ଲାଗିଲା କି ତା ବ୍ୟବହାର କାରଣରୁ ମୁଁ ତାକୁ ଛାଡ଼ି ନମିତ ପାଖକୁ ଚାଲିଯିବି, ସେତେବେଳେ ସେ ମୋର ଗୋଟେ ଭିଡ଼ିଓ ଦେଖେଇକି ମୋତେ ବ୍ଲାକମେଲ୍ କରୁଥିଲା। ସେତେବେଳେ କିଛି ବି ହେଲାନି। ତାର ରାଗ ସେତେବେଳେ ବଢ଼ିଲା ଯେତେବେଳେ ସେ ଜାଣିଲା ଯେ ମୋର ବାହାଘର ସ୍ୱପ୍ନିଲ ସହିତ ହେଇଯାଇଛି। ତାର ବ୍ଲାକମେଲରେ ମୁଁ ଚିଡ଼ି ଯାଇ ତାକୁ ମୁଁ ମାରିଦେଲି।
ଆଉ ଏସବୁ ତମେ ଆମକୁ ଏବେ କାହିଁ କହୁଛ?
ସାର୍, ଗୋଟେ ଶାନ୍ତି ଭରା ଜୀବନ ବଞ୍ଚିବାକୁ ଚାହୁଁଥିଲି ମୋ ଶ୍ୱଶୁର ଘରେ, କିନ୍ତୁ ସେଇଟା ବି ମୁଁ ପାଇଲିନି।
ଧନଞ୍ଜୟର ପୁରା ଆଡ୍ରେସ୍ ଦିଅ ଆମକୁ। ନୈନା, ତାଙ୍କୁ ନେଇଯା ଲକଅପକୁ।
ଦେଖନ୍ତୁ ସାର୍, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଧନଞ୍ଜୟ ଯେତେବେଳେ ଘରୁ ବାହାରିଥିଲା ସେ କୁଆଡ଼େ ଯିବାକୁ ବାହାରିଥିଲା?
ସାର୍, ସିଏ ଦିଲ୍ଲୀର କୋଉ ଗୋଟେ ମିଟିଂ ଯିବାକୁ କହିଯାଇଥିଲା।
ଠିକ୍ ଅଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ଲାପଟପ୍ କାହାର?
ଧନଞ୍ଜୟର।
ମା ସୁହାନା।
ମା।
ସୁହାନା ମା, ତୁ ଯାହା ବି କଲୁ ଏକଦମ ଠିକ କଲୁ। ତୁ ଯଦି ଏମିତି କରିନଥାନ୍ତୁ ତେବେ ସେମାନେ ସୁଜିତକୁ ମାରି ଦେଇଥାନ୍ତେ। ତୁ ନା ତାଙ୍କର ଦୋଷକୁ ନିଜ ମୁଣ୍ଡକୁ ନେଇଗଲୁ। ଏବେ ଦେଖିବୁ କଥା ଅନୁସାରେ ସେମାନେ ସୁଜିତକୁ ଛାଡ଼ିଦେବେ।
ମା, ଏମିତିରେ ତ ମୋ ଜୀବନଟା ସରିଯାଇଛି ନା, ଅତି କମରେ ସୁଜିତ ତା ଜୀବନ ଜିଇଁ ପାରିବ। ତା ଆଗରେ ତ ତାର ପୁରା ଜୀବନ ପଡ଼ିଛି। ଏମିତିରେ ବି ମୋ ଜୀବନରେ ବି ଆଉ କିଛି ନାହିଁ।
କେବେ କେବେ ଜୀବନରେ ବହୁତ କଷ୍ଟରେ ଥକିଯାଏ, ଅନେକ ସମୟରେ ଲୋକ ସେଇ କଷ୍ଟରେ ବଞ୍ଚିବା ଶିଖି ଯାଇଥାନ୍ତି। ସୁହାନାର ଜୀବନରେ ବି ସେମିତି କିଛି ହିଁ ଚାଲିଥିଲା। ପ୍ରଥମେ ନମିତର ଚାଲିଯିବା ଦ୍ୱାରା, ତାପରେ ନିଜ ସ୍ୱାମୀ ସହିତ ବିରକ୍ତିକର ସମ୍ପର୍କ ଦ୍ୱାରା, ଆଉ ଏବେ ତା ଭାଇ ସୁଜିତ। ଏବେ ତା ଭାଇ ସୁଜିତ ବିଷୟରେ ଭାବି ଭାବି ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲା। ପ୍ରକୃତରେ ସୁଜିତ ସହିତ କଣ ହେଇଥିଲା? କୁଆଡ଼େ ଚାଲି ଯାଇଥିଲା ସେ?
ଡରେ ନା ପୁଅ, ତୋ ସୁହାନା ଦିଦି ତତେ ବଞ୍ଚେଇ ଦବ, ବୁଝିଲୁ? ଏଇନେ ଖାଇବା ଖାଇଦେ ଚୁପଚାପ।
ସାର୍, ଆପଣଙ୍କ ସନ୍ଦେହ ସତ ହେଲା। ଆଉ କେହି ଅଛି ଏ ଖେଳ ପଛରେ। ସୁଜିତକୁ କିଡନାପ କରି ଏବେ ସୁହାନାକୁ ବ୍ଲାକମେଲ କରାଯାଉଛି।
ସାର୍, ତାମାନେ ଆମ ସନ୍ଦେହ ସତ ହେଲା।
ଆମକୁ ବହୁତ ହିଁ ଭାବିଚିନ୍ତି ଆଗକୁ ବଢ଼ିବାକୁ ହବ। ଇଏ ଯିଏ ବି ହେଇଥାଉ ଭାରି ସତର୍କ ହେଇ ଖେଳୁଛି, ଆଉ ପୁରା ମୋର ବିଶ୍ୱାସ ଇଏ ଆମ ଉପରେ ବି ନଜର ରଖିଥିବ। ଗୋଟେ କାମ କର ସାହୁ, ଯୋଉ ନମ୍ବରକୁ ସୁହାନାକୁ କଲ୍ ଆସିଥିଲା ସେଇ ନମ୍ବରକୁ ଟ୍ରେସ୍ କର, ଆଉ ତା ଶାଶୁ ଆଉ ସ୍ୱାମୀ ସ୍ୱପ୍ନିଲକୁ ଏଠିକି ଡାକ।
Okay sir.
ତୋ ସ୍ତ୍ରୀକୁ ମାରୁଛୁ ପିଟୁଛୁ, ଲାଜ ଲାଗୁନି ତତେ? ମଣିଷ ନା ତୁ ପଶୁ? ହଁ, ବ୍ୟାଙ୍କ ଏମ୍ପ୍ଲୟ ନା ତୁ? ଆରେ ଏମିତି ପାଠ ପଢି ଲାଭ କଣ ଅଛି? ଏବେ ନୋଟ ବଦଳରେ କେତେ ପାହାର ବସିବ, ଜେଲରେ ବସି ଗଣିବୁ ତାକୁ।
ସାର୍, ମୁଁ ମୋ ମାଙ୍କର ରାଣ ଖାଇକି କହୁଛି ସାର୍, ସେ ସୁଜିତ କୋଉଠି ଅଛି ମୁଁ ଜାଣିନି ସାର୍। ମୁଁ ମାନୁଛି, ମୁଁ ମୋ ସ୍ତ୍ରୀକୁ ବହୁତ ମାରିଛି ମାନୁଛି, କିନ୍ତୁ ମୁଁ ସୁଜିତକୁ କିଡନାପ କରିନି ସାର୍। ମୁଁ ରାଣ ଖାଇକି କହୁଛି ସାର୍, ମୁଁ କିଛି କରିନି, ମୁଁ ଜାଣିନି ସେ କୋଉଠି ଅଛି, ମୁଁ ଜାଣିନି ସାର୍।
ତୋ ସ୍ତ୍ରୀ ତୋ ବିରୁଦ୍ଧରେ କେସ୍ ଫାଇଲ କରୁ କି ନ କରୁ, କିନ୍ତୁ ଆମେ ଆଜି କହି ରଖୁଛୁ ତତେ ଯେ ଆମେ ତୋ ବିରୁଦ୍ଧରେ କେସ୍ ନିଶ୍ଚୟ ଫାଇଲ କରିବୁ।
ସାର୍, କ୍ଷମା କରିଦିଅନ୍ତୁ।
ଚୁପ୍!
ସାହୁ, ଚାଲ।
ସାର୍, ଫୋନ୍ ନମ୍ବର ଟ୍ରେସ୍ ହେଇଗଲା ଯୋଉଥିରୁ ସୁହାନାର କଲ୍ ଆସିଥିଲା।
ଚାଲ।
ଏ ଉଠ, ଚାଲ ଚାଲ, ମୋ ସହିତ ଚାଲ। ତୋ ଦିଦି ଆଉ ବଞ୍ଚେଇବାକୁ ଆସିବନି, ମରିବାକୁ ଛାଡ଼ିଦେଲା ତତେ ଏଇଠି। ଚାଲ। ଚାଲ ରେ।
ବଞ୍ଚାଅ ମତେ।
ଚାଲ।
ବଞ୍ଚାଅ ମତେ, ଛାଡ଼ ମତେ, ଛାଡ଼ ମତେ।
ଏଇ ରହ। ଯଦି ତମ ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ପିଲାକୁ ଛାଡ଼। ଯଦି ପିଲାର କିଛି ହୁଏ ତେବେ ଆରେଷ୍ଟ ନୁହେଁ, ତମକୁ ସିଧା ଏନକାଉଣ୍ଟର କରିଦେବି। ଛାଡ଼ ତାକୁ।
ପୁଅ, ଠିକ୍ ଅଛି ତ ତୁ? ଏଇ ନେଇକି ଯିବାକୁ।
ତମେ
ସାର୍।
ଠିକ ଅଛ ପୁଅ?
ମୋ ନାଁ ହେଉଛି ରେଶମା।
ଜାଣିଛୁ ଆମେ ୟା ସହିତ ଡେଟ୍ କରୁଥିଲୁ।
ହଁ, କରୁଥିଲି।
ଆମେ ତ ଭାବିଥିଲୁ ଯେ ତମେ ଖାଲି ସ୍ୱପ୍ନିଲର ଗାର୍ଲଫ୍ରେଣ୍ଡ ଥିଲ, ଆଉ ତା ବି ବାହାଘର ପୂର୍ବରୁ। କିନ୍ତୁ ଏବେ ତ ତମର ସ୍ୱପ୍ନିଲ ପ୍ରତି କୌଣସି ଇଣ୍ଟରେଷ୍ଟ ହିଁ ନାହିଁ, ଠିକ ନା?
ସ୍ୱପ୍ନିଲ, ମୋ ପ୍ୟାରେଣ୍ଟ ସହିତ କେବେ କଥା ହବ ଆମ ବାହାଘର ବିଷୟରେ?
ବାସ୍, ଥରେ ଖାଲି ନା ମୋ ବ୍ୟାଙ୍କ ଏକ୍ଜାମ କ୍ଲିୟର ହେଇଯାଉ, ତାପରେ କଥା ହେବି।
You have been selected.
Seriously?
Yes.
I am selected?
Yes.
Oh, I am selected. Coffee ପିଇବାକୁ ଯିବା?
ଚାଲ।
Let's have a good coffee.
ଚାଲ ଚାଲ ଚାଲ। ତାର କ୍ୟାରିୟରଠୁ ନେଇ ତା ଜୀବନର ପ୍ରତିଟି କ୍ଷେତ୍ରରେ ମୁଁ ତା ସହିତ ରହିଲି। ଆଉ ସିଏ କ'ଣ କଲା? ଏକ୍ଜାମ୍ସ କ୍ଲିୟର କରିକି ବଦଳିଗଲା। ତାର ଜୀବନ, ତାର କ୍ୟାରେକ୍ଟର, ସବୁ କିଛି ସବୁ କିଛି ବଦଳିଗଲା। ଆଉ ତା ସହିତ ମୋ ଜୀବନ ବି ବଦଳିଗଲା।
ତମେ ବୁଝିପାରୁନ କାହିଁକି ରେଶମା? ଆମ ମା ଏ ସମ୍ପର୍କକୁ କେବେ ମାନିବେନି। ତାଙ୍କ ପୁଅ ଜଣେ ବ୍ୟାଙ୍କ ଅଫିସର ହେଇସାରିଛି। ଆଉ ତା ମାନେ କ'ଣ ଜାଣିଛ? ମୋ ମାକୁ ଯୌତୁକ ଦରକାର। ସିଏ ମୋତେ ନିଲାମରେ ଡାକିବ, ଆଉ ଯିଏ ସବୁଠୁ ଅଧିକା ପଇସା ଲଗେଇବ ସିଏ ହାସଲ କରିବ ମୋତେ। ଏଇଟା ହିଁ ସତ।
ଆମେ ସେବେଠୁ ପରସ୍ପରକୁ ଜାଣିଛୁ ସାର୍, ଯେବେ ଆମେ 14 ବର୍ଷର ଥିଲୁ। ମୁଁ ମିଛ କହିଥିଲି ଯେ ମୁଁ ତାକୁ ଚାହେଁନି ବୋଲି। ମୋଠୁ ଅଲଗା ହେଇଯିବାର ଦଣ୍ଡ ଦେବାକୁ ଚାହୁଁଥିଲି ତାକୁ। ତାକୁ ଆଭଏଡ୍ କରିବା ଦରକାର ଥିଲା। ନହେଲେ ଯଦି ମୁଁ ତା ସହ କଥା ହେଇଥାନ୍ତି ନା, ତେବେ ଆପଣ ମୋତେ ସନ୍ଦେହ କରିଥାନ୍ତେ ଆଉ ମୁଁ ଧରା ପଡ଼ିଯାଇଥାନ୍ତି। ମତେ ସୁହାନାକୁ ଫସେଇ ତାକୁ ମୋ ରାସ୍ତାରୁ ହଟେଇବାର ଥିଲା। ନିଜ ପ୍ଲାନ୍କୁ ଭଲରେ ରୂପ ଦେବାକୁ ମୁଁ ସ୍ୱପ୍ନିଲକୁ ଇଗ୍ନୋର କଲି।
ଯଦି ସ୍ୱପ୍ନିଲକୁ ଭଲ ପାଉଥିଲ, ତାହେଲେ ଧନଞ୍ଜୟ ତମ ଲାଇଫରେ କେମିତି ଆସିଲେ?
ଧନଞ୍ଜୟ ମୋ ଜୀବନକୁ ସେତେବେଳେ ଆସିଥିଲା ସାର୍, ଯେତେବେଳେ ସ୍ୱପ୍ନିଲ ମୋତେ ଛାଡ଼ି ଦେଇଥିଲା। ସେ ଖାଲି ମୋ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ମୁଁ ତ ସବୁବେଳେ ଖାଲି ସ୍ୱପ୍ନିଲକୁ ହିଁ ଭଲ ପାଉଥିଲି। ତା ପାଇଁ ସବୁ ପ୍ଲାନ୍ ତିଆରି କଲି। ଯେବେ ସୁହାନା ସ୍ୱପ୍ନିଲର ଜୀବନକୁ ଆସିଲା, ସେବେଠୁ ମୋ ଜୀବନ ନର୍କ ହେଇଯାଇଥିଲା ସାର୍। ସେଥିପାଇଁ ମୁଁ ସୁହାନାର ଲାଇଫକୁ ନର୍କ କରିଦେବାକୁ ଚାହୁଁଥିଲି।
ଏଥିରେ ସୁହାନାର ଭୁଲ କ'ଣ ଥିଲା? ସେ ତ ନିଜେ ହିଁ ଅନ୍ୟ ଜଣଙ୍କୁ ଭଲ ପାଇଥିଲା, ଆଉ ସେ ଧୋକା ଦେବାରୁ ସେ ଟ୍ରୋମାକୁ ଚାଲିଗଲା। ଏବେ ଏକଥା କୁହ, ସୁଜିତକୁ କିଡନାପ କାହିଁ କଲ?
କାହିଁକି ନା ନମିତକୁ ମାରିବାକୁ ସୁଯୋଗ ପାଇନଥିଲି ସାର୍। ଧନଞ୍ଜୟର ପକେଟରୁ ସେ ଲେଟରଟା ମିଳିବା ପରେ ବି ଆପଣ ସୁହାନାକୁ ଆରେଷ୍ଟ କଲେ ନାହିଁ। ଆଉ ପୁଣି ଯେତେବେଳେ ମୁଁ ଶୁଣିଲି ଯେ ସେ ସ୍ୱପ୍ନିଲ ଛୁଆର ମା ହେବାକୁ ଯାଉଛି, ଏକଥା ମୁଁ ସହିପାରିଲିନି। ଯାହାକୁ ମୁଁ ଏତେ ଭଲ ପାଇଲି, ଯାହା ପାଇଁ ମୁଁ ଏତେ ତ୍ୟାଗ କଲି, ତା ଛୁଆର ମା ସିଏ ହବାକୁ ଯାଉଥିଲା। ଯେତେବେଳେ ମୁଁ ଏ କଥା ଶୁଣିଲି, ସେତେବେଳେ ତାକୁ ମୁଁ ମାରିଦେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତା ଭାଇକୁ କିଡନାପ କରିଥିଲି। ସେ ସବୁବେଳେ ତା ଭଉଣୀକୁ ଦେଖା କରିବାକୁ ଯାଉଥିଲା ଯେ ତା ଭଉଣୀ ଭଲରେ ଅଛି ନା ନାହିଁ। ସେଥିପାଇଁ ମୁଁ ତାକୁ ସେଇ ସମୟରେ ଉଠେଇ ନେଲି।
ତମେ ମର୍ଡର ଆଉ କିଡନାପ କେସ୍ ସହିତ ଭିତରକୁ ଯିବ, ଆଉ ତା ସହିତ ସ୍ୱପ୍ନିଲ ଆଉ ତା ମା ଡୋମେଷ୍ଟିକ ଭାୟୋଲେନ୍ସ ଆଉ ଡାଉରି କେସ୍ରେ ଭିତରକୁ ଯିବ। ଏବେ ଜେଲରେ ହିଁ ବସି ତମେ ତମ ପ୍ରେମକୁ ଆଗକୁ ବଢେଇବ ସ୍ୱପ୍ନିଲ ସହିତ। ଚାଲ ସାହୁ।
ଦିଦି, ମୁଁ ଏ ଦୁନିଆର ସବୁଠୁ ଖରାପ ଭାଇ। ମୋ ପାଇଁ ତମକୁ ଜେଲ୍ ଯିବାକୁ ପଡିଲା।
ତୁ ମତେ ଦେଖା କରିବାକୁ ପ୍ରତିଦିନ ଆସୁଥିଲୁ ନା? ତୁ ଦୁନିଆର ସବୁଠୁ ବେଷ୍ଟ ଭାଇ।
ସୁହାନାର କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦିଏ। ସେ ଝିଅର କିଛି ବି ଭୁଲ ନଥିଲା, କିନ୍ତୁ ତଥାପି ସେ ବହୁତ କିଛି ସହିଲା। ନା ଧନଞ୍ଜୟ ସହ ତାର କୌଣସି ଦବାର ନବାର ଥିଲା। ସ୍ୱପ୍ନିଲ ପାଖକୁ ସେଦିନ ସେ ନିଜ ଇଚ୍ଛାରେ ଯାଇନଥିଲା, ଆଉ ରେଶମା ସହ ଯାହା କିଛି ବି ହେଲା ସେଥିପାଇଁ ବି ସେ ଦାୟୀ ନଥିଲା। ପ୍ରକୃତରେ ସେ ଜୀବନରେ କଣ ଚାହିଁଥିଲା? ଗୋଟେ ଭଲ ସାଥୀ। କିନ୍ତୁ ନମିତ ତାକୁ ଧୋକା ଦେଲା। ତାପରେ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲା। ତାପରେ ନା ତାକୁ ଗୋଟେ ଭଲ ସ୍ୱାମୀ ମିଳିଲା, ଆଉ ନା ବି ତାକୁ ଗୋଟେ ଭଲ ଶାଶୁଘର। ଏମିତିକି ଜୀବନର ଏଇ ମୋଡ଼ରେ ତା ମା ତାକୁ ସାହାଯ୍ୟ କରିବା ଛାଡ଼ିଦେଲା। ଯଦି କେହି ତାକୁ ସାହାଯ୍ୟ କଲା, ତେବେ ସିଏ ତାର ଭାଇ ଥିଲା ସୁଗୀତ, ଯିଏ ତାକୁ ବଞ୍ଚେଇବାକୁ ଚାହୁଁଥିଲା, ଯିଏ ତାକୁ ଖୁସି ଦେଖିବାକୁ ଚାହୁଁଥିଲା, କିନ୍ତୁ ତାର ବୟସ ଯୋଗୁଁ ସେ କିଛି କରିପାରିଲାନି। ଏବେ ସୁହାନା ଗୋଟେ ସୁନ୍ଦର ଝିଅର ମା, ଯାହାର ସେ ବହୁତ ଯତ୍ନ ନେଉଛି। ଏଇ ଘଟଣାକୁ 2 ବର୍ଷଠୁ ବି ଅଧିକ ସମୟ ହେଇଗଲାଣି, କିନ୍ତୁ ଏବେ ସେ ତା ମା ଆଉ ତା ଭାଇ ସହିତ ତା ଝିଅର ବି ଦେଖାଶୁଣା କରୁଛି। ତାକୁ ଗୋଟେ ଭଲ ଚାକିରି ବି ମିଳିଯାଇଛି, ଯାହା କାରଣରୁ ସେ ଆତ୍ମସମ୍ମାନ ଭରା ଜୀବନ ବି ବଞ୍ଚି ପାରୁଛି। ଆପଣ ବି ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କ ଖୁସିର ବି ଧ୍ୟାନ ରଖନ୍ତୁ। କ୍ରାଇମ ଆଲର୍ଟ, ଡରିବାର ନାହିଁ, ବିନାଶ କରିବା। ଜୟ ହିନ୍ଦ।